ଯେତେ ସ୍ମାର୍ଟଫୋନ୍ ମାର୍କେଟରେ ଲଞ୍ଚ ହେଉଛି, ସବୁ ଫୋନ୍ର ଫିଚର ଭିନ୍ନ ଭିନ୍ନ ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକେ ନୋକିଆ ଫୋନ୍ ହିଁ ପସନ୍ଦ କରି ଆସୁଛନ୍ତି, କାରଣ ଏହାର ବ୍ୟାଟେରୀ ସବୁଠାରୁ ଭଲ ରହେ। ସେଥିପାଇଁ ତ କିଛି ୟୁଜର ସ୍ମାର୍ଟଫୋନ୍ କିଣି ସାରିବା ପରେ ମଧ୍ୟ ଛୋଟ ନୋକିଆ ଫୋନ୍ କିଣିବାକୁ ଏବଂ ବ୍ୟବହାର କରିବାକୁ ପସନ୍ଦ କରନ୍ତି। ଏମିତିକି ବର୍ତ୍ତମାନ ନୋକିଆର ସ୍ମାର୍ଟଫୋନ୍ ମଧ୍ୟ ରିଲିଜ୍ ହୋଇସାରିଛି। ତେବେ ନୋକିଆ ମଧ୍ୟ ଏବେ ଆଉ ଏକ ବେଷ୍ଟ ବ୍ୟାଟେରୀ ଫିଚର ଥିବା ଫୋନ୍ ଲଞ୍ଚ କରିଛି। ନୋକିଆ 8210 4G series 30+ operating ସିଷ୍ଟମରେ କାମ କରେ। ଏହାର 3.8 ଇଞ୍ଚ QVGA display ମଧ୍ୟ ରହିଛି। ଫୋନ୍ରେ ବ୍ଲୁଟୁଥ୍ V5ର ସମର୍ଥନ ସହିତ ନୋକିଆର ଲୋକପ୍ରିୟ ସ୍ନେକ୍ ଗେମ୍ ମଧ୍ୟ ଉପଲବ୍ଧ। ସ୍ମାର୍ଟଫୋନ୍ ବ୍ରାଣ୍ଡ ନୋକିଆ ଏହାର ନୂତନ ଫିଚର ଫୋନ୍ ନୋକିଆ 8210 4G ଭାରତରେ ଲଞ୍ଚ କରିଛି। ନୋକିଆ ଦୁଇଟି ରଙ୍ଗ ପ୍ରକାର ଏବଂ ଡୁଆଲ ସିମ୍ ସପୋର୍ଟ ସହିତ ବଜାରରେ ଲଞ୍ଚ ହେଇଛି। ଫୋନ୍ ସିରିଜ୍ 30+ ଅପରେଟିଂ ସିଷ୍ଟମରେ କାମ କରେ। ଏଥିରେ 3.8 ଇଞ୍ଚ QVGA display ମଧ୍ୟ ରହିଛି। ଏହି ଫୋନ୍ରେ ଆପଣ କେଉଁ ଫିଚର ପାଇବାକୁ ଯାଉଛନ୍ତି, ଆସନ୍ତୁ ଜାଣିବା। ନୋକିଆ 8210 4G ନୋକିଆର ଫିଚର ଫୋନ୍ ନୋକିଆ ମାତ୍ର 3999 ଟଙ୍କା ମୂଲ୍ୟରେ ଲଞ୍ଚ କରାଯାଇଛି। ଏହି ଫୋନ୍କୁ ଡାର୍କ ବ୍ଲୁ ଏବଂ ରେଡ୍ ସେଡ୍ ରଙ୍ଗ ବିକଳ୍ପରେ ପରିଚିତ କରାଯାଇଛି। ନୋକିଆ 8210 4G ନୋକିଆ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ ଏବଂ ଇ କମର୍ସ ୱେବସାଇଟ୍ ଆମାଜନରୁ କ୍ରୟ କରାଯାଇପାରିବ। କମ୍ପାନୀ ଫୋନ୍ ସହିତ ଏକ ବର୍ଷର ରିପ୍ଲେସମେଣ୍ଟ ୱାରେଣ୍ଟି ମଧ୍ୟ ଦେଉଛି, ଯାହାକି ଏହା ଏକ ବଡ଼ ଫିଚର। ନୋକିଆ 8210 4Gର ଫିଚର ବିଷୟରେ କହିବାକୁ ଗଲେ, ଏହି ନୋକିଆ ଫୋନ୍ରେ ଡୁଆଲ ସିମ୍ ସପୋର୍ଟ ସହିତ 3.8 ଇଞ୍ଚ QVGA display ମଧ୍ୟ ଅଛି। ଫୋନ୍ରେ 48 ଏମ୍ବିର ଷ୍ଟୋରେଜ୍ କ୍ଷମତା 128 MB RAM ସହିତ ଅଛି, ଯାହା ମାଇକ୍ରୋ SD card ସାହାଯ୍ୟରେ 32 GB ପର୍ଯ୍ୟନ୍ତ ବିସ୍ତାର ହୋଇପାରିବ। ୟୁନିସୋକରେ T10 7 ସଞ୍ଚାଳକ ବା ପ୍ରୋସେସର ଫୋନ୍ରେ ଉପଲବ୍ଧ ଏବଂ ଫୋନ୍ ସିରିଜ୍ 30+ ଅପରେଟିଂ ସିଷ୍ଟମରେ କାମ କରେ। ନୋକିଆ 8210 4Gରେ ଏକ 0.3 ମେଗାପିକ୍ସେଲ କ୍ୟାମେରା ସେନ୍ସର ମଧ୍ୟ ଉପଲବ୍ଧ। ଏହି ଫୋନ୍ରେ 1450 ଏମ୍ଏଚ୍ ବ୍ୟାଟେରୀ ଉପଲବ୍ଧ। କମ୍ପାନୀ ଦାବି କରିଛି ଯେ ଏହା ଥରେ ପୂର୍ଣ୍ଣ ଚାର୍ଜରେ ପ୍ରାୟ 27 ଦିନର ଷ୍ଟାଣ୍ଡବାଇ ସମୟ ପାଇପାରିବ, ଯାହାକି ଏହାର ଏକ ବଡ଼ ଫିଚର। ଯେଉଁମାନେ ଲମ୍ବା ବ୍ୟାଟେରୀ ଥିବା ଫୋନ୍ କିଣିବାକୁ ଇଚ୍ଛା କରୁଛନ୍ତି, ସେମାନେ ନୋକିଆର ଏହି ଛୋଟ ଫୋନ୍କୁ ମଧ୍ୟ ନେଇପାରିବେ। ସଂଯୋଗୀକରଣ ବା କନେକ୍ଟିଭିଟି ବିଷୟରେ କହିବାକୁ ଗଲେ, ଫୋନ୍ରେ FM radio, MP3 player, 3.5 mm headphone jack ଏବଂ ମାଇକ୍ରୋ USB port ମଧ୍ୟ ଅଛି। ଏହା ସହିତ ଫୋନ୍ରେ ସ୍ନେକ୍ ଗେମ୍, ଟେଟ୍ରିସ୍, ବ୍ଲାକ୍ ଜ୍ୟାକ୍ ଭଳି ଗେମ୍ ସହିତ LED torch ମଧ୍ୟ ଯୋଗାଇ ଦିଆଯାଇଛି। ଫୋନ୍ର ଓଜନ ରହିଛି 107 ଗ୍ରାମ। ତେବେ ଏହାର ବ୍ୟାଟେରୀ ସ୍ମାର୍ଟଫୋନ୍ ଠାରୁ ମଧ୍ୟ ଭଲ ରହିଛି। ଆପଣ ଏହି ଫୋନ୍କୁ ନିଜ ଗ୍ୟାଜେଟ୍ରେ ସାମିଲ କରିପାରିବେ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।